ପାରାଦୀପ ବନ୍ଦରର ପିଆଇସିଟି ବର୍ଥରେ ଅଚଳାବସ୍ଥା ମୂଳରେ ରହିଥିଲେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ବାଇଁ। ଦୀର୍ଘ 30 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ବର୍ଥର ଅପରେସନକୁ ବନ୍ଦ କରାଇବା ସହ ଦୁଇଟି ଜାହାଜକୁ 30 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଡିଟେନ୍ କରାଇବା ଏବଂ ବନ୍ଦରରୁ ଜାହାଜ ଫେରିଯିବା ଘଟଣାରେ ରହିଥିଲା ମନ୍ତ୍ରୀଙ୍କ ହାତ। ଏ କଥାକୁ ନିଜେ ସ୍ୱୀକାର କରିଛନ୍ତି ମନ୍ତ୍ରୀ। କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ଦୁର୍ଘଟଣାରେ ମୃତ ଭୋଳାନାଥ ସ୍ୱାଇଁଙ୍କୁ କ୍ଷତିପୂରଣ ପ୍ରଦାନ କରିଛି ବୋଲି ମନ୍ତ୍ରୀ କହିଛନ୍ତି, ଯାହାକୁ ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି ପାରାଦୀପବାସୀ। ଯଦି ମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରି ନ୍ୟାୟ ପ୍ରଦାନ କରିଥିଲେ, ତେବେ 30 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପର୍ଯ୍ୟନ୍ତ କାହିଁକି ବର୍ଥରେ ଅଚଳାବସ୍ଥା ରହିଲା? ପାରାଦୀପ ବନ୍ଦରକୁ ଆନ୍ତର୍ଜାତିକ ବଜାରରେ କାହିଁକି ବଦନାମ କରାଗଲା? ଶିଳ୍ପମନ୍ତ୍ରୀଙ୍କର ଏହା ଏକ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କାର୍ଯ୍ୟକ୍ରମ ଥିଲା ବୋଲି ଅଭିଯୋଗ ହୋଇଛି।
ବହୁ ଲୋକଙ୍କର ପୋଡ଼ା ଜଳା ଆରମ୍ଭ ହେଇଛି। ଆପଣମାନେ ସମସ୍ତେ ଜାଣିଥିବେ, 2 ଦିନ ତଳେ ଯେଉଁ ଦୁର୍ଘଟଣା ଘଟିଲା, ମୁଁ ନିଜେ କମ୍ପାନୀ କର୍ତ୍ତୃପକ୍ଷଙ୍କ ଠାରୁ ଆରମ୍ଭ କରି, ପ୍ରଶାସନଙ୍କ ଠାରୁ ଆରମ୍ଭ କରି, ପରିବାର ବର୍ଗ ସମସ୍ତଙ୍କ ସହିତ କଥାବାର୍ତ୍ତା କରି ଆମର ଦୁଇ କାଉନସିଲର ଏଡିଏମ୍ ଅଫିସରେ ବସି ତାକୁ ଫାଇନାଲ କଲେ।
ମନ୍ତ୍ରୀ ଏଥିରେ ହସ୍ତକ୍ଷେପ କଲେ, ତାହେଲେ ଏଇ ଯେଉଁ ଆନ୍ଦୋଳନଟା ଘଣ୍ଟାଏ 2 ଘଣ୍ଟା ଭିତରେ ସମାଧାନ ତ ହେଇପାରିବା କଥା। 30 ଘଣ୍ଟା 40 ଘଣ୍ଟା କ'ଣ ପାଇଁ ଗଲା? ତାମାନେ ଏଥିରୁ ଦୁଇଟା କଥା ପ୍ରମାଣିତ ହେଉଛି, ହୁଏତ ମନ୍ତ୍ରୀ କହିବା ଅନୁସାରେ ପରୋକ୍ଷରେ ଏଇସବୁ ଜିନିଷ ସେ କରିଛନ୍ତି, ନଚେତ୍ ତାଙ୍କର କ୍ଷମତାର ପରିସର ବାହାରେ ସେ ପାରିନାହାନ୍ତି କିମ୍ବା ପରୋକ୍ଷ ଭାବରେ ଏଇସବୁ ଜିନିଷ କରିଛନ୍ତି।
40 ଘଣ୍ଟା ମୋ ଟର୍ମିନାଲ ବନ୍ଦ ରହିଲା। ଏଥିରେ ପାରାଦୀପ ପୋର୍ଟର ଯେଉଁଟା ପାରାଦୀପ ପୋର୍ଟ ଅଥରିଟି, ପାରାଦୀପ ପୋର୍ଟର ଇମେଜ୍ ଯେଉଁଟା ଇଣ୍ଟରନ୍ୟାସନାଲ ଲେଭେଲରେ, ସେଇଟା ବି ଖରାପ ହେଲା। ବହୁତ ଜାହାଜ ଅଛି, ଜାହାଜ କାମ କରିପାରିଲାନି, ରେଲୱେ କାମ ହେଇପାରିଲାନି। ଏଇଟା ଗୋଟେ ବଡ଼ ଦୁଃଖର ପରିତାପ ବିଷୟ, ଯେଉଁଟାକି ବସିକି ଆରାମସେ ହେଇପାରିଥାନ୍ତା, ଶାନ୍ତିରେ ହେଇପାରିଥାନ୍ତା। କମ୍ପେନସେସନ୍ ଯାହା ବି ଦିଆହେଲା, ସବୁ ସେଇ ଜିନିଷ ହେଲା, କିନ୍ତୁ 40 ଘଣ୍ଟା ଧରି ରାସ୍ତାରେ ଅରାଜକତା କରିବା, ସବୁ ନିଆଁ ଲଗେଇବା, ଅଫିସରଙ୍କୁ ବନ୍ଦ କରି ରଖିବା, ଏଇଟା ଗୋଟେ ବଡ଼ ଭୁଲ ଜିନିଷ ହେଲା, ନିନ୍ଦନୀୟ କଥା।